Hello everyone, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେମିତିକି ଆପଣମାନେ ମୋ ନେକ୍ସଟ ବ୍ଲଗ୍ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି ତ ଫଟାଫଟ ସେଇଟା ଦେଖିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଟିକେ ଆସିଛି ଟ୍ରେନିଂରେ, ସେଠି ଗୋଟେ ସୁନ୍ଦର ସା ମନ୍ଦିର ଅଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ସେଇ ସୁନ୍ଦର ମନ୍ଦିରଟାକୁ ମୁଁ ଆଜି ଯିବି ଦର୍ଶନ ପାଇଁ। ତ ସୋମବାରରେ ଶିବଙ୍କ ଦର୍ଶନ କରିବାଠୁ ଭଲ ଆଉ କିଛି ନାହିଁ। ଦିନର ଆରମ୍ଭ ମୋର ମାନେ ସୋମବାରରେ ଶିବଙ୍କ ଦର୍ଶନଠୁ ଷ୍ଟାର୍ଟ ହେବ। ତ ମୁଁ ଏବେ ରେଡ଼ି ହେବି, ଦେନ୍ ସେ ମନ୍ଦିରକୁ ଯିବି, ଦେନ୍ ଆପଣମାନଙ୍କ ସହିତ ସେୟାର କରିବି ମନ୍ଦିରର ଷ୍ଟାଇଲ୍, ମନ୍ଦିର କେମିତି ଦେଖାଯାଉଛି କ'ଣ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ଆଜିର ଏ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ଆଗରୁ ଗୋଟେ ଛୋଟ କଥା, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଯାହାଦ୍ୱାରା କି ମୁଁ କେବେ ଭିଡ଼ିଓ ଅପଲୋଡ଼ କରୁଛି ସେବେ ଆପଣ ଦେଖିପାରିବେ ଆଉ ମୋ ବ୍ଲଗ୍ର ମଜା ନେଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ରେଡ଼ି ହେଇ ଚାଲିଲି ମନ୍ଦିରକୁ, ଯେଉଁଟାକି ଏବେ ରୋଡ଼ରେ ଅଛି, ମୁଁ ଦେଖିପାରୁଥିବେ ଆପଣମାନେ। ଦେନ୍ ଟିକେ ଦୀପ କିଣିଲି, ଯେହେତୁ ଶିବଙ୍କ ପାଖରେ ଦୀପ ଜାଳିବି। ଦୀପ କିଣିଲା ପରେ ମୁଁ ମନ୍ଦିରକୁ ଯାଉଛି। ଆସିଗଲି ମନ୍ଦିର ଭିତରକୁ। ଆକ୍ଚୁଆଲି ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ମିଶିକି ଯାଉଛୁ ମନ୍ଦିର ଦର୍ଶନ କରିବାରେ। ତ ଇଏ ହେଉଛି ମନ୍ଦିରର ମାନେ ଦେଖିଲେ ତ ଆପଣଙ୍କୁ ମାନେ ଜଣାପଡ଼ିବ ଯେ ଏଇଟା ପୁରା ହିଁ କେଦାରନାଥ ଷ୍ଟାଇଲରେ ହେଇଛି। ପଛ ସାଇଡ଼ଟା, ଆଗକୁ ଦେଖୁଛି ଆପଣଙ୍କୁ କେତେ ସୁନ୍ଦର ହେଇଛି। ସେମ୍ ଟୁ ସେମ୍ ନହେଲେ ବି ଜଷ୍ଟ ମାନେ କେଦାରନାଥର ଷ୍ଟାଇଲ୍ ଅନୁସାରେ ଏ ଷ୍ଟାଇଲ୍ ବି ମିଶିଯାଉଛି। ଯେଉଁମାନେ ବି ଦେଖିଥିବେ ଜାଣିପାରୁଥିବେ। ତ ଆମେ ଗଲୁ ମନ୍ଦିର, ଭଲସେ ଦର୍ଶନ କଲା ପରେ ଦୀପ ବି ଜାଳିଲୁ, ପୂଜା କରିଲୁ। ମନ୍ଦିରର ସାଇଡ଼ଟା ଦେଖିପାରୁଥିବେ ଆପଣ। ଜୟ ଭୋଲେନାଥ। ଆମେ ତାପରେ ମୋ ସାଙ୍ଗ ଦୀପ ଜାଳୁଛି। ଏମିତି ତା ସାଇଡ଼୍ରେ ଏମିତି କିଛି ଲୋକେସନ୍ ଥିଲା। ପୋଖରୀ ଭିତରେ ଗୋଟେ ଶିବ ବି ଷ୍ଟାଚୁ ବି ଅଛି। ଦୀପ ଜାଳିଲା ପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ପୂଜା କରି ଆସିଲୁ। ଯଦି ଆପଣମାନେ ଭାବୁଥିବେ ମନ୍ଦିରର ଲୋକେସନ୍ କେଉଁଠି ଅଛି, ସେଇଟା ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଲୋକେସନ୍ ଜାଣିପାରିବେ କେଉଁଠି ଅଛି। ତ ଆପଣ ଆସିକି ବି